ସରକାର ଆସିଲା ପରେ ଆଉ ଜମିନ ଆସମାନ କିଛି ନାହିଁ, ତାଙ୍କେ ଆଜ୍ଞା ସବୁ ଅଛନ୍ତି। ଯେଉଁ ନିଜକୁ ବାହାଦୁରି ଦେଖେଇକି ଏହିପରି କାମ କରୁଛନ୍ତି, ଏହିପରି କାମ କରନ୍ତୁ ନାହିଁ। ମୁଁ ଗୋଟେ ମିଡ଼ିଆରେ ଶୁଣୁଥିଲି, ଏଇଠି ଯିଏ ପ୍ରାର୍ଥୀ ଥିଲା କିଏ ଗୋଟେ ବାଇଡ଼ା ନା ଭଲଟା, ସିଏ କ'ଣ କହୁଥିଲେ, ସେ ସବୁ ରମେଶ ଜେନା ଲୋକ ବୋଲି କହୁଥିଲେ। ଆଉ ଯଦି ବାରମ୍ବାର ଏହିପରି ଘଟଣା ଘଟେ, ତାର କଡ଼ା ଜବାବ ସୁବିଧା ଭାବେ ଦିଆଯିବ। ଶୁଣନ୍ତୁ, ଯିଏ କାଣ୍ଡ ଘଟେଇଛନ୍ତି ସେ ପ୍ରକୃତରେ ଜାଣିବା କଥା ଯେ ସଭ୍ୟ ସମାଜରେ ସମସ୍ତଙ୍କର ସମ୍ମାନ ଅଛି। ବଜରଙ୍ଗ ଦଳ ନାଁ କହିକି, ବିଜେପି ସରକାରଙ୍କର ନାଁ କହିକି ଗୋଟେ ଗରିବ ମାନେ ଦଳିତ ଲୋକର ସେ ତା ଝିଅକୁ ଯୌତୁକ ଦେବା ପାଇଁ ହିନ୍ଦୁ ଧର୍ମ ପରମ୍ପରାରେ ରହିଛି, ଗାଈ ବାଛୁରୀ ଦିଆଯାଏ। ସେ ଦେବା ପାଇଁ ଆଣୁଥିଲେ, ତାକୁ ରାସ୍ତାରେ ଅଟକେଇକି 30,000 ଟଙ୍କା ଦାଦାବଟି ମାଗିଲେ। ନ ଦେବା ଦ୍ୱାରା ଯେ ତୁମମାନେ ଗୋ ଚାଲାଣ କରୁଛ ବୋଲି ଆକ୍ଷେପ ଦେଇକି ତାଙ୍କୁ ପାଟିରେ ଘାସ ଦେଇ ଆଣ୍ଠେଇ ଆଣ୍ଠେଇ 2 କିଲୋମିଟର ଚଲାଇବା ସହିତ ନାଳ ନର୍ଦ୍ଦମା ପାଣି ପିଆଇକି ତାଙ୍କୁ ନାନା ପ୍ରକାର ହଇରାଣ କରୁଛନ୍ତି, ଯାହାଦ୍ୱାରା ସଭ୍ୟ ସମାଜରେ ଆଜି ଦେଶବାସୀ ନିନ୍ଦା କରୁଛନ୍ତି ଏହିପରି ଘଟଣାକୁ। ଏହି ସରକାର ଆସିଲା ପରେ ଆପଣମାନେ ଦେଖୁଥିବେ, ଯେଉଁ ଝିଅ ଏ ଝିଅ ପାଇଁ ତାର ବାପା ଗାଈ ବାଛୁରୀ କିଣିକି ଆଣୁଥିଲେ ଦେବା ପାଇଁ। ସଭ୍ୟ ସମାଜରେ ବଡ଼ ନିନ୍ଦିତ କଥା। ଆଉ ସମ୍ବିଧାନ ଅନୁଯାୟୀ ସମସ୍ତଙ୍କର ଇଜ୍ଜତ ଅଛି, ମାନ ସମ୍ମାନ ଅଛି। ଯେ ଏମାନେ ଭାବୁଛନ୍ତି ଯେ ସରକାର ଆସିଲା ପରେ ଆଉ ଜମିନ ଆସମାନ କିଛି ନାହିଁ, ତାଙ୍କେ ଆଜ୍ଞା ସବୁ ଅଛନ୍ତି ବୋଲି। ସୀତା ଆ ପାଇଁ ଏସବୁ ଟ୍ୱିଟ୍, ଏସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ରାହୁଲ ଗାନ୍ଧୀ ନିଜେ ଟ୍ୱିଟ୍ କରିଛନ୍ତି ଯେ ସେ ଦୁଇଟି ପିସିସି ପ୍ରେସିଡେଣ୍ଟକୁ ନିର୍ଦ୍ଦେଶ ଦେଇଛନ୍ତି, ସେ ଦୁଇଟି ପରିବାରକୁ ମିଶିବ, ତାଙ୍କୁ ଆଶ୍ୱସ୍ତି ଦେବା ସହିତ ସେମାନେ ଯେଉଁ ବଦନାମ ହୋଇଛନ୍ତି ସଭ୍ୟ ସମାଜରେ, ତାଙ୍କୁ ଇଜ୍ଜତର ସହିତ ଠିଆ କରିବ ଆଉ ଆଇନ ଅନୁଯାୟୀ କେମିତି କାର୍ଯ୍ୟ ହେବ ତା ପାଇଁ ସବୁ ଠିକ୍ଠାକ୍ କରିକି ଆସିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ଆଜି ସିଙ୍ଗିପୁର ଗାଁକୁ ଆସିଛୁ, ଯେଉଁ ଆମ ଅଞ୍ଚଳରେ ଏହିପରି ଘଟଣା ଘଟିଛି ମୋ ଅଞ୍ଚଳରେ, ଏହା ବଡ଼ ଦୁର୍ଭାଗ୍ୟଜନକ କଥା। ଆକୁ ମୁଁ ଦୃଢ଼ ନିନ୍ଦା କରିବା ସହିତ ଯେଉଁ ନିଜକୁ ବାହାଦୁରି ଦେଖେଇକି ଏହିପରି କାମ କରୁଛନ୍ତି, ଏହିପରି କାମ କରନ୍ତୁ ନାହିଁ, ଠିକ୍ ହେବନି ଏ ଜିନିଷ। ତା ସହିତ ବାକି ମୁଁ ଗୋଟେ ମିଡ଼ିଆରେ ଶୁଣୁଥିଲି, ଏଇଠି ଯିଏ ପ୍ରାର୍ଥୀ ଥିଲା କିଏ ଗୋଟେ ବାଇଡ଼ା ନା ଭଲଟା, ସିଏ କ'ଣ କହୁଥିଲେ, ସେ ସବୁ ରମେଶ ଜେନା ଲୋକ ବୋଲି କହୁଥିଲା। ଯେ ଯଦି ବଜରଙ୍ଗ ଦଳ ମୋ ଲୋକ, ମୋର ଆମ କଂଗ୍ରେସ ଦଳର କି ବୋଲେ ଠିକ୍ ୟାକୁ ଲୋକ ବିଚାର କରିବେ। ଯେ ଏହିପରି ଘଟଣା କରିବା ସହିତ ଲୋକଙ୍କୁ ଭୁଆଁ ବୁଲେଇବା, ମିଛ କହିବା ବୋଲି ଯେଉଁ ବାହାନାବାଜି ଚଲେଇଛନ୍ତି, ତା ବହୁତ ଦିନ ଲୋକ ଗ୍ରହଣ କରିବେନି। ଆଉ ଯଦି ବାରମ୍ବାର ଏହିପରି ଘଟଣା ଘଟେ, ତାର କଡ଼ା ଜବାବ ସୁବିଧା ଭାବେ ଦିଆଯିବ। ଏ ଯେଉଁ ଏଟ୍ରୋସିଟି ଆମର ଏ କେସ୍ଟି ଆମର SDPO ନେଇଛନ୍ତି, ଆସ୍କା SDPO ନେଇଛନ୍ତି, ସେ ମଧ୍ୟ ଗୋଟେ ବାହାଦୁରୀ ଅଫିସର। ଆମେ ତାଙ୍କ ପାଖକୁ ଯିବୁ, ଆଲୋଚନା କରିବୁ ଯେ କମାନଙ୍କ ନାଁରେ FIR ଦିଆଯାଇଛି, କିଏ କିଏ ସମ୍ପୃକ୍ତ ଥିଲେ, କିଏ କିଏ ଆରେଷ୍ଟ ହେଇଛନ୍ତି, ବାକି ଗୋଟେ ଅଟୋବାଲାକୁ ନେଇଯାଇଛନ୍ତି ବୋଲି କେସ୍ ଦେଇ ଫେରାର କରୁଛି, ଆମେ ତା ଉପରେ ଆଲୋଚନା କରିବୁ। ଯେହିପରି ଘଟଣା ଅନେକ ଜାଗାରେ ଘଟୁଛି, ଭାରତ ସ୍ୱାଧୀନ ହେଲା ପରେ ପ୍ରଥମ ଥର ପାଇଁ ବିଜେପି ସରକାର ଆମ ରାଜ୍ୟରେ କରିଛନ୍ତି ଫୁଲ୍ ମେଜରିଟିରେ, ଆଉ ତଳ ଉପର କିଛି ଦୁଶୁନି। ଆପଣମାନେ ଦେଖୁଥିବେ ଯେ ରାଜ୍ୟରେ କେତେ ନିନ୍ଦନୀୟ ଘଟଣା ହେଲାଣି, ହେଲେ ମଧ୍ୟ ଗୋଟେ ଜାଗାକୁ ମଧ୍ୟ ତାଙ୍କର ମନ୍ତ୍ରୀ ନା MLA ନା ବିଧାୟକ ଯାଇକି ତଦନ୍ତ କରିବା ପାଇଁ ସେମାନେ କି ଟିକେ ଯାଇକି ତାଙ୍କୁ ଆଶ୍ୱାସନା ଦେବା ପାଇଁ କେବେ ମଧ୍ୟ ଯାଇନାହାନ୍ତି। ଏବେ କ'ଣ ତାଙ୍କର ଚାଲିଛି ଯେ ବର୍ଷେ ପୁତିଲା, ଆମେ ସବୁ କାଲାର ଚେଞ୍ଜ କଲୁ, ବିକାଶ ହେଇଗଲା ବୋଲି ଯେଉଁ ଜିନିଷ ଯାକ କହୁଛନ୍ତି ବାହାନାବାଜି, ବର୍ଷକ ଭିତରେ କିଛି ହେଇନି, ଏ ସରକାର ଅମଳରେ କିଛି ହେବାର ନାହିଁ। ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିବା ସହିତ ଏହିପରି ସମାଜକୁ ନିନ୍ଦା ହେଲା ଭଳିଆ, ଦେଶରେ ରାଜ୍ୟକୁ ନିନ୍ଦା ହେଲା ଭଳିଆ କାର୍ଯ୍ୟ ହେବ, ଆମ ରାଜ୍ୟର ଆଉ କିଛି ହେବାର ନାହିଁ।